ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ ହେଇଥିବେ, ତ ଆପଣ ଆପଣଙ୍କର ବାପା ମା, ବଡ଼ ଭାଇ ଭଉଣୀ, ପରିବାର ସଦସ୍ୟ ଏବଂ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ସବୁ ସମୟରେ ଶୁଣିବାକୁ ପାଉଥିବେ ଯେ ପାଠ ପଢ଼, ପାଠ ପଢ଼, ଯେତେ ଅଧିକ ପାଠ ପଢ଼ିବୁ ତୁ ସେତେ ସକ୍ସେସଫୁଲ୍ ହେବୁ। ଯଦି ଭଲ ପାଠ ପଢ଼ିବୁ ତ ଭଲ ଚାକିରି କରିବୁ, ଯଦି ପାଠ ନ ପଢ଼ିବୁ ତାହେଲେ ତୋ ଜୀବନ ବର୍ବାଦ ହେଇଯିବ। ସମସ୍ତେ ଆମକୁ କୁହନ୍ତି ପାଠ ପଢ଼, ପାଠ ପଢ଼, କିନ୍ତୁ କେହି ବି କୁହନ୍ତି ନାହିଁ ଯେ ପାଠ ପଢ଼ାଯାଏ କେମିତି। ଆମକୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ବଡ଼ ଭାଇ ଭଉଣୀ ଯାହା ଯେମିତି କହିଦିଅନ୍ତି ପଢ଼ିବା ପାଇଁ, ଆମେ ସେହିପରି ପଢ଼ୁ। ସେମାନେ କୁହନ୍ତି ଯେ ଯିଏ ଯେତିକି ସମୟ ଅଧିକ ପଢ଼ିବ ସେ ସେତେ ସକ୍ସେସଫୁଲ୍ ହେବ। ତୁ ଯଦି ଦିନରେ 6ରୁ 7 ଘଣ୍ଟା ପଢ଼ୁଛୁ ଏବଂ ତୋ ସାଙ୍ଗ ଯଦି ଦିନରେ 10ରୁ 12 ଘଣ୍ଟା ପଢ଼ୁଛି, ତାହେଲେ ସିଏ ଅଧିକ ସକ୍ସେସ୍ ହେବ ଏବଂ ତୁ ତାଠୁ କମ୍ ସକ୍ସେସଫୁଲ୍ ହେବୁ। ଏହା ଆମେ ସବୁ ସମୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ଭାଇ ଭଉଣୀଙ୍କ ଠାରୁ ଶୁଣିବାକୁ ପାଇଥାଉ। ଆମେ ଯେହେତୁ ଜାଣିନୁ ଯେ ପାଠ କେମିତି ପଢ଼ାଯାଏ, ଆମେ ତାଙ୍କ କଥାକୁ ସୁନ୍ଦର ଭାବରେ ବିଶ୍ୱାସ କରିଥାଉ। ଆମର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାର ଲୋକ କେମିତି ଜାଣନ୍ତି? କାରଣ ସେମାନଙ୍କୁ ତାଙ୍କ ବାପା ମା କହିଥିଲେ। ତାଙ୍କ ବାପା ମା କେମିତି ଜାଣିଥିଲେ? ତାଙ୍କ ବାପା ମାଙ୍କୁ ତାଙ୍କ ବାପା ମା କହିଥିଲେ। ଆମେ କେବେ ବି ସ୍ୱୀକାର କରେନି, ଆମେ କେବେ ବି କ୍ୱେଶ୍ଚିନିଂ କରେ ନାହିଁ। ଆମେ ସବୁ ସମୟରେ ମାନିନିଏ, ହଁ, ଯଦି ଦିନରେ ଅଧିକ ପଢ଼ିବ ତାହେଲେ ହୁଏତ ସକ୍ସେସଫୁଲ୍ ହେବା, କମ୍ ପଢ଼ିଲେ ହୁଏତ ବିଫଳ ହେବା। ଆମେ ସବୁ ସମୟରେ ଆଖି ବୁଜିକି ମାନି ନିଏ ଏବଂ ଏହି ମାନି ନେବାଟା ହିଁ ଆମର ଭୁଲ। ଆମେ କେବେ ବି କ୍ୱେଶ୍ଚିନିଂ କରେନି ଯେ ସତରେ କ'ଣ ଅଧିକ ଯିଏ ପଢ଼େ ସିଏ ହିଁ ସକ୍ସେସଫୁଲ୍ ହେବ। ଦିନକୁ 10ରୁ 12 ଘଣ୍ଟା ପଢ଼ି ମଧ୍ୟ ପରୀକ୍ଷାରେ ଯେତେବେଳେ ଆମେ ବିଫଳ ହୁଏ, ଆମର ବାପା ମା, ପରିବାର ଲୋକଙ୍କ କଥା ମାନି ଦିନରେ 10ରୁ 12 ଘଣ୍ଟା ପଢ଼ିକି ମଧ୍ୟ ଆମେ ଯେବେ ପରୀକ୍ଷାରେ ବିଫଳ ହୁଏ, ସେତେବେଳେ ଆମକୁ ଆମ ବାପା ମା ଏବଂ ପରିବାର ଲୋକ କୁହନ୍ତି, ତୁ ମନ ଦେଇକି ପଢ଼ୁନଥିଲୁ। ସେତେବେଳେ ଆମେ କନଫ୍ୟୁଜ୍ ହେଇଯାଏ, ଆରେ ସେମାନେ ତ ମୋତେ କହିଲେ ଦିନରେ ଅଧିକରୁ ଅଧିକ ପଢ଼, ମୁଁ ପଢ଼ିଲି, ତାପରେ ମୁଁ ଫେଲ୍ ହେଲି, ତାପରେ ଏବେ ମୋତେ କହୁଛନ୍ତି ତୁ ମନ ଦେଇକି ପଢ଼ିନଥିଲୁ, ତାହେଲେ ମନ ଦେଇକି କେମିତି ପଢ଼ାଯାଏ? ଏହା ବି ଆମକୁ କେହି ବି ବତେଇ ନାହାନ୍ତି କିମ୍ବା ଶିଖେଇ ନାହାନ୍ତି ଯେ ମନ ଦେଇକି କେମିତି ପଢ଼ାଯାଏ। ଉତ୍ତର ହେଉଛି, ମୁଁ ସବୁ ସମୟରେ କୁହେ ଏବଂ ଆଜି ଏହି ଭିଡ଼ିଓରେ ବି କହିବି ଯେ ଅଧିକ ସମୟ ପଢ଼ିଲେ କେବେ ବି ସଫଳତା ମିଳେନି। ଆପଣ ଯଦି ଦିନରେ 2ରୁ 3 ଘଣ୍ଟା ବି ପଢ଼ୁଛନ୍ତି ଏବଂ ସେହି ସମୟରେ କନସେନ୍ଟ୍ରେସନ୍ର ସହିତ, ଫୁଲ୍ କନସେନ୍ଟ୍ରେସନ୍ର ସହିତ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଏବେ ପ୍ରଶ୍ନ ଆସେ, ଫୁଲ୍ କନସେନ୍ଟ୍ରେସନ୍ରେ କିପରି ଆମେ ପଢ଼ିବା? ଫୁଲ୍ କନସେନ୍ଟ୍ରେସନ୍ରେ ପଢ଼ିବା ପାଇଁ ଆପଣଙ୍କୁ ନିଜ ମନକୁ ସ୍ଥିର ରଖିବାକୁ ପଡ଼ିବ, ଆପଣଙ୍କୁ ସମସ୍ତ ଡିଷ୍ଟ୍ରାକ୍ସନ୍ରୁ ଦୂର ହେବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଫୁଲ୍ କନସେନ୍ଟ୍ରେସନ୍ ଦେଇପାରିବେ। ଆପଣ ପଢ଼ୁଥିବା ସମୟରେ ଆପଣଙ୍କୁ ଯଦି ମୋବାଇଲ ଚଲାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ କେବେ ବି କନସେନ୍ଟ୍ରେସନ୍ ଦେଇପାରିବେନି। ତାପରେ ପ୍ରଶ୍ନ ଆସେ, ନିଜର ଡିଷ୍ଟ୍ରାକ୍ସନ୍କୁ କିପରି ଦୂର କରିବା? ଆପଣଙ୍କର ଯଦି ଲକ୍ଷ୍ୟ ଅଛି, ଆପଣଙ୍କର ଯଦି ଲକ୍ଷ୍ୟ ସ୍ଥିର ଅଛି, ତାହେଲେ ଆପଣଙ୍କର ଯେତେ ବଡ଼ ଡିଷ୍ଟ୍ରାକ୍ସନ୍ ହେଲେ ବି ଦୂର ହେଇଯିବ। ଆଜି ଏ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣଙ୍କୁ ଯିଏ ଯାହା କହୁଛି ଆପଣ ମାନି ନିଅନ୍ତୁ ନାହିଁ। ପ୍ରଥମେ କ୍ୱେଶ୍ଚିନିଂ କରନ୍ତୁ, ପ୍ରଥମେ ଗୋଟେ ପ୍ରଶ୍ନବାଚକ ଚିହ୍ନଟେ ଲଗେଇ ଦିଅନ୍ତୁ ସମସ୍ତଙ୍କର କଥାରେ ଯେ ସତରେ କ'ଣ ଏହା ମାନିବା ଉଚିତ କି ନା। ଯଦି ମାନିବା ଉଚିତ ତାହେଲେ ମାନନ୍ତୁ, ଯଦି ମାନିବା ଅନୁଚିତ ତାହେଲେ ତାକୁ କେବେ ବି ମାନନ୍ତୁ ନାହିଁ। କାରଣ ଆପଣ ଯଦି ସମସ୍ତଙ୍କର କଥାକୁ ମାନିଯିବେ, ତାହେଲେ ହୁଏତ ଯିଏ କିଛି ମିଛ କହିଥାଇପାରେ, ଯିଏ କିଛି ଭୁଲ କହିଥାଇପାରେ, ଆପଣ ତା କଥାକୁ ବି ମାନି ବିଫଳ ହେଇଯାଇପାରନ୍ତି। ସେଥିପାଇଁ ସବୁବେଳେ କ୍ୱେଶ୍ଚିନିଂ କରିବା ଶିଖନ୍ତୁ।